ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଶୈକ୍ଷିକ ରାଶିଫଳ 2021 ଶିକ୍ଷାର୍ଥୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ ନେଇ ଆସିଛି 2021 ମସିହାର ଶିକ୍ଷାର ରାଶିଫଳ। ଅର୍ଥାତ୍ ବିଦ୍ୟାର୍ଥୀମାନେ ତାଙ୍କର କେମିତି ପ୍ରଦର୍ଶନ କରିବେ 2021 ମସିହାରେ, ତାଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ, ଏହି ସମ୍ପର୍କରେ ବହୁତ ଆଗରୁ ମୁଁ ନେଇ ଆସୁଛି ଏଇ ବାର୍ଷିକ ରାଶିଫଳ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ସମ୍ପର୍କରେ ଜାଣନ୍ତୁ। ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ଆପଣଙ୍କର 2021 ମସିହାର କ୍ୟାରିୟର କେମିତି ରହିବ, ଆପଣଙ୍କର ଷ୍ଟଡି, ଆପଣଙ୍କର କ୍ୟାରିୟର କେମିତି ରହିବ, ଏହି ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଏହି ରାଶିଫଳର ଭାବନାରେ ହଜିଯିବା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଶନି ଦଶମ ଭାବରେ ରହୁଥିବାରୁ ଏଇ 2021 ମସିହାରେ ଆପଣଙ୍କର ଜାନୁଆରୀରୁ ମାର୍ଚ୍ଚ ଏବଂ ଯଦି ଦେଖିବା ଜୁଲାଇରୁ ନଭେମ୍ବର ମଧ୍ୟରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅନେକ କିଛି ସଫଳତା ମିଳିବ। ପରୀକ୍ଷାରେ ଆପଣ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବେ। 2021 ମସିହାଟି ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ପାଇଁ ବହୁତ ଶୁଭ ସମୟ ରହିଛି। ଶନି ଆପଣଙ୍କର 6 ସେପ୍ଟେମ୍ବରରୁ ଯେତେବେଳେ ଭଲ ସ୍ଥିତିକି ଆସିଯିବେ ଏବଂ ଆପଣଙ୍କର ଅକ୍ଟୋବରରେ ଯେତେବେଳେ ମଙ୍ଗଳ ଷଷ୍ଠ ସ୍ଥାନକୁ ପଳେଇ ଆସିବେ, ସେତେବେଳେ ଶିକ୍ଷାରେ ଆପଣଙ୍କୁ ଜବରଦସ୍ତ ଫାଇଦା ମିଳିବ। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ, ଉଚ୍ଚ ଶିକ୍ଷାର ସୁଯୋଗ ପାଇବେ ଏବଂ ଆପଣ ଯେଉଁ ପରୀକ୍ଷା ଦେବେ ସେଥିରେ ଆପଣ ଭଲ ନମ୍ବର ରଖିକିରି ଉତ୍ତୀର୍ଣ୍ଣ ହୋଇପାରିବେ, ଭଲ ରେଜଲ୍ଟ ଆସିବ। ଏବଂ ଯେତେବେଳେ ଏକାଦଶ ଭାବରେ ଆପଣଙ୍କର ବୃହସ୍ପତି ମେଷ ରାଶିକି ଯେତେବେଳେ ରହିବେ, ସେତେବେଳେ 2021ରେ ଆପଣଙ୍କର ଏଇ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ଯୋଗ ଆସିବ, ଉଚ୍ଚଶିକ୍ଷା ହାସଲ କରିପାରିବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ମଧ୍ୟ ଆପଣ ସହଜରେ ଉତ୍ତୀର୍ଣ୍ଣ ହୋଇପାରିବେ। ତେବେ ମୋଟ ଉପରେ ଯଦି ଦେଖିବା, ତାହେଲେ ମେଷ ରାଶି ସଫଳତାର ବର୍ଷ 2021 ଶିକ୍ଷା କ୍ଷେତ୍ରରେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ମୋର ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ଆପଣମାନେ ଅଧିକ ପରିଶ୍ରମ କଲେ ଯାଇକି ଆପଣଙ୍କୁ ଏ ବର୍ଷ ସଫଳତା ମିଳିବ। କାହିଁକି ନା ଆପଣଙ୍କର ନବମରେ ଶନି ରହୁଛନ୍ତି, ତେଣୁ ଶନି ଆପଣଙ୍କୁ ଅଧିକରୁ ଅଧିକ ମେହନତ କରାଇବ, ଅର୍ଥାତ୍ ପରିଶ୍ରମ କରାଇବ। ଆପଣ ଯଦି ଆଳସ୍ୟତା ତ୍ୟାଗ କରନ୍ତୁ, ଆପଣ ଯଦି ଆଳସ୍ୟ ହୁଅନ୍ତି, ଅଳସୁଆ ହୁଅନ୍ତି, ତାହେଲେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପ୍ରଗତି ହେଇପାରିବ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରଗତିରେ ବାଧା ଆସିବ। ତେବେ ଏପ୍ରିଲ ମାସଠାରୁ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ, ଶିକ୍ଷା ପାଇଁ ଭଲ ସମୟ ଆସୁଛି। ଲେଖାପଢ଼ାରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। କିନ୍ତୁ ମନେ ରଖନ୍ତୁ, ରାହୁ କେତୁ ଆପଣଙ୍କର ଟିକେ ଆପଣଙ୍କୁ ଭ୍ରମିତ କରିବେ। ଆପଣଙ୍କ ନିଷ୍ପତ୍ତି ନେବାରେ ଆପଣଙ୍କୁ ଟିକେ ଆଗ ପଛ ଆପଣ ହେବେ, କେଉଁ ପାଠ ପଢ଼ିବେ, କେଉଁ ପାଠ ପଢ଼ିବେ ନାହିଁ। ତା ଛଡ଼ା ଆପଣଙ୍କର ଶିକ୍ଷା କ୍ଷେତ୍ରରୁ ଆପଣଙ୍କ ମନ ଚଞ୍ଚଳ କରେଇବ, ଅମନୋଯୋଗୀ କରେଇବ। ନିଶ୍ଚିତ ଆପଣଙ୍କର ରାହୁ କେତୁ ଟିକେ ଆପଣଙ୍କୁ ଚଞ୍ଚଳ ପ୍ରକୃତି କରେଇବେ। ତେବେ ଜୁଲାଇରୁ ଯଦି ଦେଖିବା ସେପ୍ଟେମ୍ବର ଭିତରେ, ଏଇ ଭିତରେ ଆପଣଙ୍କୁ ଭଲ ଫଳ ମିଳିବ ଏବଂ ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟ ଆମେ ଯଦି ଦେଖୁଛେ, ତାହେଲେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏବଂ ଆପଣଙ୍କର ଯେଉଁ ପରୀକ୍ଷା ଗୁଡ଼ିକ ଦେବେ, ତା ଦେହରେ ଆପଣ ନିଶ୍ଚିତ ଭାବରେ ଭଲ ନମ୍ବର ରଖି ଆପଣ ରେଜଲ୍ଟ ଭଲ କରିପାରିବେ ଏବଂ ଉଚ୍ଚଶିକ୍ଷାର ମଧ୍ୟ ଭଲ ସୁଯୋଗ ଆସିବ। ତେବେ ବୃଷ ରାଶି କଥା ଯଦି ଦେଖିବା, ମିଶ୍ରିତ ଫଳ ରହିଛି। ଏତେ ଭଲ କହିପାରୁନା କି ଆମେ ଏତେ ଖରାପ ମଧ୍ୟ କହିପାରୁନେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଦେଖିଲେ। ତେଣୁ ଯଦି ଆପଣଙ୍କର ଆଳସ୍ୟତା ତ୍ୟାଗ ଛାଡ଼ି ଆପଣ ଅଧିକ ପରିଶ୍ରମ କରନ୍ତି, ନିଶ୍ଚିତ ସଫଳତା ପାଇବେ। ଆସନ୍ତୁ ଜାଣିବା ମିଥୁନ ରାଶିର 2021 ମସିହାର ଶିକ୍ଷା କ୍ଷେତ୍ରଟି କେମିତି ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ। ଷଷ୍ଠରେ ଆପଣଙ୍କର କେତୁ ରହୁଥିବା ଯୋଗୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କରାଇବ ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଶାରୀରିକ ଅସୁସ୍ଥତା ହୁଏତ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଟିକେ ପ୍ରଭାବିତ କରିପାରେ। ତେବେ ପାଠ ପଢ଼ାରୁ ଆପଣ ମନକୁ ବିଚଳିତ ଆପଣ କରନ୍ତୁ ନାହିଁ। ଏ ବର୍ଷ ଆପଣ ସ୍ଥିର ମନକୁ ସ୍ଥିର ଆଉ ସୁସଂଯତ କରନ୍ତୁ। ଆପଣଙ୍କର ସେପ୍ଟେମ୍ବରରେ ବୃହସ୍ପତି ଯେତେବେଳେ ଶୁଭ ସ୍ଥିତିକି ଆସିଯିବେ, ଆପଣଙ୍କର ସେପ୍ଟେମ୍ବର ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିପାରିବେ। ଉଚ୍ଚଶିକ୍ଷା ପାଇଁ ଆପଣଙ୍କର ଭଲ ସୁଯୋଗ ଆସିବ ଏବଂ ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ମଧ୍ୟ ସଫଳତା ଅର୍ଜନ କରିପାରିବେ। ତେବେ ମୋଟ ଉପରେ ଯଦି ଦେଖିବା, ମିଶ୍ରିତ ଫଳ ରହୁଛି। ଆମେ ଏତେ ଭଲ କହିପାରୁନେ କି ଏତେ ମନ୍ଦ ମଧ୍ୟ କହିପାରୁନେ। କିନ୍ତୁ ପ୍ରିୟ ମିଥୁନ ରାଶିର ଶିକ୍ଷାର୍ଥୀମାନେ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କୁ ମନକୁ ସ୍ଥିର ରଖି ଆପଣଙ୍କୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଶିକ୍ଷା କ୍ଷେତ୍ରରେ, ତେବେ ଯାଇ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିପାରିବ। ଆସନ୍ତୁ ଜାଣିବା କର୍କଟ ରାଶିର ଶିକ୍ଷାର ରାଶିଫଳ ସମ୍ପର୍କରେ। ଦେଖନ୍ତୁ, ଫେବୃଆରୀରୁ ଏପ୍ରିଲ ମଧ୍ୟରେ ଆପଣଙ୍କୁ ବହୁତ ଶୁଭ ସମୟ ରହୁଛି। ତେଣୁ ଶିକ୍ଷା କ୍ଷେତ୍ରରେ ଏ ବର୍ଷ ଆପଣ ଯଥେଷ୍ଟ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ ଏବଂ ଆପଣ ଉଚ୍ଚ ଶିକ୍ଷା ପାଇବାର ସୁଯୋଗ ପାଇବେ। ଏବଂ ଆପଣଙ୍କର କେତୁ ପଞ୍ଚମ ଭାବରେ ଥିବାରୁ ମନକୁ ଟିକେ ଆପଣଙ୍କର ଚଞ୍ଚଳ ଆଉ ଅସ୍ଥିର ପ୍ରକୃତି କରାଇବ। ତେବେ ବର୍ଷ ଆରମ୍ଭରୁ ଆପଣଙ୍କର ମନ ବିଚଳିତ କରିବ। ଶିକ୍ଷା ପ୍ରତି ଆପଣଙ୍କର ଟିକେ ଏତେଟା ରହିବ ନାହିଁ, ମନୋନିବେଶ ଆପଣ କରିପାରିବେ ନାହିଁ। ତେବେ ସେ ଯାହା ହେଉ ନା କାହିଁକି, ଆପଣଙ୍କର ଯଦି ଦେଖିବା ସେପ୍ଟେମ୍ବର ମାସ ଠାରୁ ଆପଣଙ୍କର ସମୟ ଭଲ ଆସିବ। ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ରେଜଲ୍ଟ ଭଲ କରିବେ। ଉଚ୍ଚ ଶିକ୍ଷାର ସୁଯୋଗ ଆସିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ତେବେ ଯଦି ଆମେ ମୋଟ ଉପରେ କହିବା, ତାହେଲେ ମିଶ୍ରିତ ଫଳ ରହୁଛି। କର୍କଟ ରାଶି, ଆପଣ ମନକୁ, ନିଜର ଚିତ୍ତକୁ ଚଞ୍ଚଳ କରିବାକୁ ଦିଅନ୍ତୁ ନାହିଁ। ସ୍ଥିର ମନରେ ସୁସଂଯତ ହୁଅନ୍ତୁ, ମନକୁ ସ୍ଥିର ରଖନ୍ତୁ, ସ୍ଥିର ମନରେ ଆପଣ ବିଦ୍ୟା ଅଧ୍ୟୟନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ଆଶାନୁରୂପ ଆପଣ ଫଳ ଲାଭ କରିପାରିବେ। କିନ୍ତୁ ମନକୁ ଯଦି ଚଞ୍ଚଳ କରାନ୍ତି, ଶିକ୍ଷା ପ୍ରତି ବା ବିଦ୍ୟା ପ୍ରତି ବିମୁଖ ହୁଅନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ରେଜଲ୍ଟ ଖରାପ ହେବ। ତେଣୁ ଆପଣ ମନ ଦେଇ ପାଠ ପଢ଼ନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ମିଶ୍ରିତ ଫଳ ମିଳିବ। ଶନିଙ୍କ ପାଇଁ ଏ ବର୍ଷ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଶିକ୍ଷା ପାଇଁ ଆପଣଙ୍କୁ ଅଧିକ ମେହନତ କରିବାକୁ ପଡ଼ିପାରେ। ତେଣୁ ଆଳସ୍ୟତା ତ୍ୟାଗ କରନ୍ତୁ। ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଆପଣଙ୍କର ବୃହସ୍ପତି ଗୋଚର ଭଲ ସ୍ଥିତିରେ ରହୁଥିବା ଯୋଗୁଁ ରେଜଲ୍ଟ ଆପଣଙ୍କର ବହୁତ ଭଲ ଆସିବ। ସେପ୍ଟେମ୍ବରରୁ ଆପଣଙ୍କର ଦେଖିବା ବର୍ଷ ତମାମ ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ଆପଣଙ୍କର ବହୁତ ଭଲ ସମୟ ରହୁଛି। କିନ୍ତୁ ଦୂର ଯାତ୍ରା, ବିଦେଶ ଯାତ୍ରା ଆପଣ କରନ୍ତୁ ନାହିଁ। ବିଦେଶ ଯାତ୍ରା ଯଦି ଶିକ୍ଷା କ୍ଷେତ୍ର ପାଇଁ ଆସୁଛି, ଆପଣ ତାକୁ ସ୍ଥଗିତ ରଖନ୍ତୁ। ମନ ଲଗେଇ କଠିନ ପରିଶ୍ରମ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ସେଥିପାଇଁ ଆପଣ କେବେ ହେଲେ ଅସ୍ଥିର ମନକୁ କରନ୍ତୁ ନାହିଁ କି ଆପଣ ଭାବନାକୁ ଦୁର୍ବଳ କରି ଆପଣ ଶିକ୍ଷା ପ୍ରତି ବିମୁଖ ହୁଅନ୍ତୁ ନାହିଁ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କନ୍ୟା ରାଶିର ଶିକ୍ଷାର୍ଥୀମାନେ, ପଞ୍ଚମ ଭାବରେ ଆପଣଙ୍କର କର୍ମଦାତା ଯେ ଶନି ରହିଛନ୍ତି, ସେ ଗଣିତ ଏବଂ ବିଜ୍ଞାନ ପାଠ ପ୍ରତି ଆପଣଙ୍କର ଅଧିକ ଆଗ୍ରହ ସୃଷ୍ଟି କରାଇବେ ଏବଂ ଏକାଗ୍ରତା ମଧ୍ୟ ଲଗେଇକି ଆପଣ ଯଦି ପାଠ ପଢ଼ିବେ, ତାହେଲେ ଗଣିତ ଏବଂ ବିଜ୍ଞାନ ପାଠ ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। ବର୍ଷ ତମାମ ଆପଣ ଶିକ୍ଷକଙ୍କ ଠାରୁ ମଝିରେ ମଝିରେ ଆପଣଙ୍କୁ ଟିକେ ପାଠ ବୁଝିବାକୁ ପଡ଼ିବ, ତାହେଲେ ଆପଣ ଯାଇକରି ଶିକ୍ଷା କ୍ଷେତ୍ରରେ ଆଗେଇ ପାରିବେ। ତେଣୁ ମନରେ ଆପଣଙ୍କର ଯେଉଁ ଦୁର୍ବଳତା ଗୁଡ଼ିକ ରହିଯିବ, ଯେଉଁଠି ଆପଣ ପାଠ ବୁଝିପାରୁନାହାନ୍ତି, ତେଣୁ ଆପଣ ସେଠି ସେ କ୍ଷେତ୍ରରେ ନିଜର ସଙ୍କୋଚକୁ ଛାଡ଼ି, ଆପଣ ଲାଜ ଛାଡ଼ି ଆପଣ ନିଶ୍ଚିତ ଆପଣଙ୍କ ଶିକ୍ଷକଙ୍କୁ ପାଠ ପଚାରନ୍ତୁ। ଶିକ୍ଷକ ଆପଣଙ୍କୁ ବୁଝେଇଦେବେ ପାଠ କ'ଣ। ତେଣୁ ଆପଣ ବୁଝିଗଲା ପରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ ଶିକ୍ଷାରେ କରିପାରିବେ। ଉଚ୍ଚଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। ଆଉ ଯଦି ଦେଖିବା ଅଗଷ୍ଟରୁ ଆପଣଙ୍କର ଡିସେମ୍ବର ଭିତରେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଆପଣ ଭଲ ପ୍ରତିଯୋଗିତା ପରୀକ୍ଷା ଗୁଡ଼ିକରେ ଆପଣ ଭଲ କରିପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷାର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଭଲ ରେଜଲ୍ଟ ଆଣିପାରିବେ। ତେବେ ମୋଟ ଉପରେ ଯଦି ଦେଖିବା, ତାହେଲେ ମିଶ୍ରିତ ଫଳ ରହୁଛି। ଆଉ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଏ ବର୍ଷ ଶିକ୍ଷା କ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷ, ଏ ବର୍ଷ ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ବହୁତ ଆଉ ପ୍ରତିଯୋଗିତାମୂଳକ ଶିକ୍ଷା କ୍ଷେତ୍ରରେ ବହୁତ ଆପଣଙ୍କୁ ସଫଳତା ଆଣିଦେଉଛି। ମନକୁ ଆପଣ ସ୍ଥିର ରଖନ୍ତୁ। ଶନି, ଆପଣଙ୍କର ମଙ୍ଗଳ, ବୃହସ୍ପତି, ଏସବୁ ଗ୍ରହମାନଙ୍କର ସ୍ଥିତିକୁ ଯଦି ଦେଖିବା, ମେ ମାସଠାରୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଜବରଦସ୍ତ ଫାଇଦା ଆସିବ। କିନ୍ତୁ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ଆସିବ ବୋଲି ଯେଉଁ କହୁଛି, ଫଳାଦେଶ କରୁଛି ବା ଭବିଷ୍ୟବାଣୀ କରୁଛି, ଏଥିରେ ଆପଣ ଏତେ ଅଧିକ ଖୁସି ହେଇଯାଆନ୍ତୁନି। ଆଉ ଖୁସି ହେଇଯାଇକରି ଆପଣ ଯେ ପାଠ ନ ପଢ଼ିକି ଘରେ ଶୋଇପଡ଼ିବେ, ବସି ପଡ଼ିବେ ଏବଂ ଶିକ୍ଷା ପ୍ରତି ବିମୁଖ ହେଇଯିବେ ଯେ ଆପଣ ଭଲ ନମ୍ବର ରଖିବେ, ଏହା କେବେ ସମ୍ଭବ ନୁହେଁ। ତେଣୁ ଆମକୁ କର୍ମ ତ କରିବାକୁ ପଡ଼ିବ। ତେଣୁ ଯେଉଁମାନଙ୍କର ବି ମୁଁ କହୁଛି ମାନ୍ଦା ରହିଛି, ସେମାନେ ମନ ଲଗେଇ ପାଠ ପଢ଼ନ୍ତୁ, ନିଶ୍ଚିତ ଭଲ ରେଜଲ୍ଟ କରିବେ। ଆଉ ଯେଉଁମାନଙ୍କର ଭଲ ଅଛି, ସେମାନେ ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ। ନିଶ୍ଚିତ ପରିଶ୍ରମର ମୂଲ୍ୟକୁ ନେଇକରି ଆମକୁ କର୍ମର ଫଳ ମିଳିଥାଏ। ତେଣୁ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଏ ବର୍ଷ ଆପଣଙ୍କର ଶିକ୍ଷା କ୍ଷେତ୍ର ଉଜ୍ଜଳମୟ ହେବ। ଆପଣଙ୍କୁ ବହୁତ ଶୁଭ ପରିଣାମ ମିଳିବ ଶିକ୍ଷା କ୍ଷେତ୍ରରେ। ଆଉ ଶନି ଆପଣଙ୍କୁ ଅଧିକ ହୁଏତ ଏ ବର୍ଷ ଆପଣଙ୍କୁ ଟିକେ ପରିଶ୍ରମ କରାଇବାକୁ ପଡ଼ିପାରେ। ଆପଣଙ୍କୁ ଅଧିକ ପରିଶ୍ରମ କଲେ ଯାଇ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଭଲ ନମ୍ବର ଆପଣ ରଖିପାରିବେ। ଉଚ୍ଚଶିକ୍ଷା ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ପାଇଁ ଆପଣଙ୍କର ସେପ୍ଟେମ୍ବର ମାସରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସମୟ ବହୁତ ଭଲ ରହୁଛି। ତେଣୁ ଆପଣ ଶୁଭ ଫଳ ପାଇପାରିବେ। ତେଣୁ ବିଛା ରାଶି ମନ ଲଗେଇ ପାଠ ପଢ଼ନ୍ତୁ, ନିଶ୍ଚିତ ଆପଣଙ୍କର ଏ ବର୍ଷ ଶିକ୍ଷା କ୍ଷେତ୍ର ଉଜ୍ଜଳମୟ ରହିବ। ଧନୁରାଶି ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଏ ବର୍ଷ ଧନୁରାଶି ପାଇଁ ବହୁତ ଉଜ୍ଜଳମୟ ସମୟ ରହୁଛି। ରାହୁ ଷଷ୍ଠ ଭାବରେ ଆପଣଙ୍କ ରହୁଛନ୍ତି, ଭାଗ୍ୟରେ ଆପଣଙ୍କର ସଫଳତା ଆଣିଦେଉଛି। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଆପଣ ସଫଳତା ପାଇପାରିବେ। ପରୀକ୍ଷାରେ ବିଭିନ୍ନ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହୋଇପାରିବେ, ଭଲ ନମ୍ବର ରଖିପାରିବେ। ଶନି ବୃହସ୍ପତି ଏ ବର୍ଷ ପାଠପଢ଼ାରେ କ୍ଷେତ୍ରକୁ ଯଦି ଦେଖିବା, ଜାନୁଆରୀ ମାସଠାରୁ ଆପଣଙ୍କର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବହୁତ ଶୁଭ ରହୁଛି। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମେଧାଶକ୍ତି, ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଆପଣଙ୍କର ବୁଦ୍ଧି ପ୍ରଖର ହେବ ଏବଂ ଆପଣ ଉଚ୍ଚଶିକ୍ଷା ପାଇଁ ଆପଣଙ୍କର ମଧ୍ୟ ସମୟ ଭଲ ରହୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ପ୍ରଭାବିତ କରୁଥିବାରୁ ଆପଣଙ୍କର ପାଠପଢ଼ା ଉପରେ ଟିକେ ପ୍ରଭାବିତ କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ପ୍ରିୟ ମକର ରାଶିର ଶିକ୍ଷାର୍ଥୀମାନେ, ଆପଣଙ୍କ ପାଇଁ ଏ ବର୍ଷ ମିଶ୍ରିତ ଫଳ ରହୁଛି। ପଞ୍ଚମ ଭାବରେ ରାହୁ ବର୍ଷ ତମାମ ଆପଣଙ୍କୁ ଶୁଭତା ଦେବ ଶିକ୍ଷା କ୍ଷେତ୍ରରେ, କିନ୍ତୁ ଆପଣ ବିଚଳିତ ହୁଅନ୍ତୁ ନାହିଁ, ବିଚଳିତ କରାଇବ, ବିଚଳିତ ହୁଅନ୍ତୁ ନାହିଁ। କେତୁ ଆଉ ଶନି ଇଏ ନିଶ୍ଚିତ ଆପଣଙ୍କୁ ଏ ବର୍ଷ ଆପଣଙ୍କୁ ବିଚଳିତ କରାଇପାରେ। ତେବେ ଆପଣ ଯଦି ସ୍ଥିର ରହିକି ମନକୁ ସୁସଂଯତ ରଖିକିରି ବିଦ୍ୟା ଅଧ୍ୟୟନ କରନ୍ତି, ତାହେଲେ ନିଶ୍ଚିତ ଆପଣ ପ୍ରଗତି, ଶିକ୍ଷା କ୍ଷେତ୍ରରେ ପ୍ରଗତି ପାଇପାରିବେ। ଜାନୁଆରୀରୁ ଆପଣଙ୍କର ମେ ମାସ ଭିତରେ ଆପଣ ପାଠପଢ଼ା ପ୍ରତି ଅଧିକ ଟିକେ ଧ୍ୟାନ ଦିଅନ୍ତୁ। ଏପ୍ରିଲ ଠାରୁ ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ଯୋଗ ରହୁଛି। ଉଚ୍ଚଶିକ୍ଷା ପାଇଁ ଭଲ ସୁଯୋଗ ସୃଷ୍ଟି ହେଉଛି। ତେଣୁ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ମଧ୍ୟ ଆପଣ ଭଲ ପ୍ରଦର୍ଶନ କରିପାରିବେ। ମନ ଲଗାଇ ପାଠ ପଢ଼ନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବହୁତ ଶୁଭ ରହୁଛି, ବହୁତ ଶୁଭ। ଆପଣଙ୍କର ଜାନୁଆରୀ ମାସରୁ ଯଦି ଏପ୍ରିଲ ଭିତରେ ଦେଖିବା, ତାହେଲେ ଆପଣ ଶିକ୍ଷା କ୍ଷେତ୍ର ଉଜ୍ଜଳମୟ ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବୁଦ୍ଧି ପ୍ରଖର ହେବ, ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଆପଣଙ୍କର ମନର ଏକାଗ୍ରତା ମଧ୍ୟ ଠିକ୍ ରହିବ। ଆପଣ ମନ ଦେଇ ପାଠ ପଢ଼ିବେ। ନୂଆ ନୂଆ ବିଷୟବସ୍ତୁ ଗୁଡ଼ିକ ପଢ଼ିବା ପାଇଁ ଆପଣଙ୍କର ଆଗ୍ରହ ଆପଣଙ୍କ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରାଇବ। କିନ୍ତୁ ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଆପଣଙ୍କର ଶନି ଏବଂ ବୃହସ୍ପତି ଯେତେବେଳେ ପଞ୍ଚମ ଭାବକୁ ଆସିଯିବେ, ଆହୁରି ଆପଣଙ୍କୁ ମଧ୍ୟ ଶୁଭତା ମିଳିବ। ତେଣୁ ଆପଣ ଯେଉଁ ପାଠ ପଢ଼ନ୍ତୁ ନା କାହିଁକି, ଆପଣ ଯେକୌଣସି ପାଠ ପଢ଼ୁଥାନ୍ତୁ, ଆପଣ ଡାକ୍ତରୀ ପଢ଼ୁଥାନ୍ତୁ, ଇଞ୍ଜିନିୟରିଂ ପଢ଼ୁଥାନ୍ତୁ ବା ଆପଣ ଓକିଲାତି ପଢ଼ୁଥାନ୍ତୁ ବା ଯେକୌଣସି ବିଭାଗରେ ଆପଣ ପାଠ ପଢ଼ୁଥାନ୍ତୁ ନା କାହିଁକି, ନିଶ୍ଚିତ ଏ ବର୍ଷ ଆପଣଙ୍କୁ ଶୁଭ ଫଳ ମିଳିବ। ମନ ଦେଇ ପାଠ ପଢ଼ନ୍ତୁ, ଭଲ ପରିଶ୍ରମ କରନ୍ତୁ, ଭଲ ନମ୍ବର ରଖନ୍ତୁ। ଆଉ ମୀନ ରାଶି କଥା ଆସନ୍ତୁ ଜାଣିବା। ଏକାଦଶରେ ଆପଣଙ୍କର ଶନି ପଞ୍ଚମ ଭାବ ଉପରେ ଦୃଷ୍ଟି ଦେଉଥିବା ଯୋଗୁଁ, ଏପ୍ରିଲ ଠାରୁ ଆପଣଙ୍କର ଶନିଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହୁଥିବା ଯୋଗୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଶିକ୍ଷା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଳସ୍ୟତା ତ୍ୟାଗ କରନ୍ତୁ, ଅଧିକ ପରିଶ୍ରମ କରନ୍ତୁ, ମନକୁ ବିଚଳିତ ହେବାକୁ ଦିଅନ୍ତୁ ନାହିଁ, ମନକୁ ସ୍ଥିର ରଖନ୍ତୁ। ସେପ୍ଟେମ୍ବର ମାସରୁ ଯଦି ଦେଖିବା ନଭେମ୍ବର ଭିତରେ ଆପଣଙ୍କର ଭଲ ରେଜଲ୍ଟ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ଭଲ ରେଜଲ୍ଟ ପାଇପାରିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଆଂଶିକ ସଫଳତା ମିଳୁଥିଲେ ମଧ୍ୟ ଆପଣ ମନକୁ ବିଚଳିତ କରନ୍ତୁ ନାହିଁ, ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ମନକୁ ସୁସଂଯତ ସ୍ଥିର ରଖିକି ଆପଣ ନିୟମିତ ଭାବରେ ଏକାଗ୍ର ଚିତ୍ତରେ ବିଦ୍ୟା ଅଧ୍ୟୟନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ। ପ୍ରିୟ ଶିକ୍ଷାର୍ଥୀମାନେ, ଏଇ ଥିଲା 2021 ମସିହାର ଆପଣଙ୍କର ଶିକ୍ଷାବର୍ଷର ଭାଗ୍ୟଫଳ। ତେଣୁ ଏଇ ଭାଗ୍ୟଫଳ ଆପଣଙ୍କର ଆଖି ଆଗରେ ରଖି ଆପଣ ଏ କଥା ଆଣିଦେବାର ଏଇ ଭିଡ଼ିଓ ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଭାଗ୍ୟ, ଭବିଷ୍ୟତ, ଗ୍ରହ ନକ୍ଷତ୍ର କ'ଣ କହୁଛି ଶିକ୍ଷା କଥା, ଶିକ୍ଷା କ୍ଷେତ୍ରର କଥାକୁ। ତେଣୁ ଏକୁ ଆଖି ଆଗରେ ରଖିକିରି ଆମେ ଯଦି ପରିଶ୍ରମ କରିବା, ମେହନତ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବା, ଶିକ୍ଷା କ୍ଷେତ୍ରରେ ସଫଳତା ପାଇପାରିବା ଏବଂ ଆମର ଭବିଷ୍ୟତକୁ ଆମେ ଉଜ୍ଜଳମୟ କରିପାରିବା। ଏଇ ଥିଲା ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ଏହାର ବାସ୍ତବିକତାକୁ ଆପଣ 2021 ମସିହାରେ ଯଦି ଅନୁଭବ କରିପାରିବେ, ତାହେଲେ ନିଶ୍ଚିତ ବର୍ଷ ଶେଷରେ ହେଲେ ମଧ୍ୟ ଆପଣ ମୋର କମେଣ୍ଟ ସେକ୍ସନରେ ଆସି ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ଭାଗ୍ୟ ବା ଭବିଷ୍ୟବାଣୀର ସତ୍ୟାସତ୍ୟ କେତେ ଥିଲା। ନିଶ୍ଚିତ ଆପଣ ମୋତେ କମେଣ୍ଟସରେ ଲେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖାହେବା ଏମିତି ବିଭିନ୍ନ ପ୍ରକାର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଗୁଡ଼ିକୁ ନେଇ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।